ଗାଗା କୁଦି ଦେଲା ଲୋ ଅନି ଇସି। ଦେଖନ୍ତୁ କେମିତି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆସିକି ଟାଇମ୍ ହେଲାଣି ଗୋଟେ ସମାନ, ଗୋଟେ ବାଜିଲାଣି ନା। ଖିଆପିଆ ହେଇଛି କିଛି ନାହିଁ, ରୋଷେଇବାସ ଖାଲି ସରିଛି। ତ ଅବସ୍ଥା ଦେଖିପାରୁଥିବେ ପୁରା କେମିତି ଅବସ୍ଥା ହେଇଗଲାଣି। ଦିନ ସାରା ଖାଲି କାମ କାମ କାମ। କାଲି ପୂର୍ଣ୍ଣିମା ତ କାମରେ କାମରେ ସବୁ ଦିନ ପଳାଉଛି। ତ ଏବେ ଯାଉଛି ବାରି ବୁଲିବି। ତ ଦେଖନ୍ତୁ କେତେ ଝୁଲଣ ସବୁ ହେଇସାରିଲାଣି, ପାକଳ ସବୁ ହେଇଯାଇଛି, କିନ୍ତୁ ମୁଁ ତୋଳିନି। ଦେଖିପାରୁଥିବେ ସବୁ ଝୁଲଣ ବଡ଼ ବଡ଼ ହେଇଗଲାଣି ନା। ଯାଉଛି ଖାଇସାରିବି, ତାପରେ ବାରି ସାରା ସବୁ ବୁଲିବି। ଫେରେ କାଲି ପାଇଁ ସବୁ ଆୟୋଜନ ସବୁ ହେବ ନା, ମଣ୍ଡା ଫୁଲ, ପଟୁକା, କଦଳୀ ପଟୁକା ହେରିକା ସବୁ ତିଆରି ହେବ। ତ ଯାଉଛି ଆଗ ଖା ପିଅ ସାରିବି ଏକା ମାଡ଼କୁ ସବୁ, ମାନେ ଝୁଲଣଠୁ ଆରମ୍ଭ କରି ଫୁଲ, ଦୁବ, ବରକୋଳି ପତ୍ର ଆଉ ବେଲପତ୍ର ସବୁ ତୋଳାତୋଳି କରିଦେବି, କାରଣ କାଲି ଫେରେ ଗ୍ରହଣ ଲାଗୁଛି। ଜଲ୍ଦି ରାତିରୁ ଉଠିକି ସବୁ ଡ୍ୟୁଟି ସାରିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ଡାକିଦେବି, ସେ ଦୋକାନରେ କାମ କରୁଛନ୍ତି। ତ ଝିଅକୁ ଖୁଆଇ ସାରିଲିଣି, ଖାଲି କୁକୁରକୁ, ସରି, ଆଉ ମ୍ୟାକ୍ସକୁ କ'ଣ ରୁଟି ଚାରିଟା କରିଥିଲି ସକାଳେ। ଝିଅକୁ ରୁଟି କରିକି ଦେଲି, ରୁଟି କି ଝୁଲଣ ଆଉ ଆଳୁ ଭାଜିକି ଦେଇଥିଲି। ତ ସ୍କୁଲକୁ ନେଇକି ଥିଲା ଟିଫିନଟା, ତ ତାକୁ ମୁଁ ତ କୁକୁରକୁ ଦେଇଦେଇଛି ଚାରିଟା ରୁଟି, ତ ସେ ଖାଇସାରିଛି। ଆଉ ଘିଅ ଟିକେ ପଡ଼ିଥିବ, ରୁଟି କରିଥିବ, ରୁଟି ଘିଅ ପଡ଼ୁ ନ ପଡ଼ୁ, ରୁଟି ହେଇଥିଲେ ତା ଫେଭରେଟ୍ ଜିନିଷ। ଅଟାରେ ଯାହା କର, ଅଟା ଚକୁଳି କର, ଅଟା ରୁଟି କର କି ଅଟା କାକେରା କର, ଆଉ ଭେରାଇଟି ଖାଇବା ସାର। ସେମିତି ସାଧା ସିଧା ଖାଇବା ଲୋକ ନୁହଁ, ଏ ପୁରା ଜନ୍ତୁ ନୁହଁ, ସେ ତାର ଭେରାଇଟି ଖାଇବା। ତ ରୁଟି କଲା ପରେ ତାକୁ ଦେଇଦେଲି, ସେ ଖାଇକି ଉପରେ ଶୋଇଥିଲା। ଏବେ ଫିଟେଇ ଦେଇଛି, କୁଆଡ଼େ ବୁଲୁଛି କି ଘରେ ଶୋଇଛି ବୋଧେ, ମୁଁ ଏତେ ଆଉ ଲକ୍ଷ୍ୟ କରିନି। ଆଉ କାମ ଡ୍ୟୁଟି ଲାଗିଛି, ଆଉ କାମରେ ଆଉ ସକାଳୁ ବି ଭିଡ଼ିଓ କରିହେଉନି, କାରଣ ଇଆଡ଼ୁ ସକାଳ କେତେଟାରୁ, 4:30ରୁ ଉଠ, ମାନେ ବ୍ରଣ କେମିତି ବାହାରିଲାଣି, ଶୋଇବା ଠିକ୍ ନାହିଁ। ଏଇଠି ଗୋଟେ, ଏଇଠି ଗୋଟେ କେଡ଼େ ବଡ଼ ବ୍ରଣ ଦେଖନ୍ତୁ। ଯାହା ତ ଆଗରୁ ବ୍ରଣ ହେଇକି ଏଇଠି ଗୋଟେ ବାହାରିଥିଲା ଯେ ଏବେ ଏବେ କମିଛି, ଏଇଠି ଗୋଟେ ବାହାରିଛି ଆଉ। ତ ଯଦି ବ୍ରଣ ବାହାରିଛି ତାକୁ ଖୁଣ୍ଟି ଦେବ ବୋଲେ କି ଅବସ୍ଥା ଶୋଚନୀୟ। ମୁଁ ତ ଏତେ ଖୁଣ୍ଟିନି, ଏମିତି ହେଇକି ଅଛି, ବଡ଼ ବଡ଼ ହେଇକି ଅଛି। ଏଇଟା ଯଦି ଖୁଣ୍ଟି ପୁରା ବଡ଼ ହେଇଯାଇଥାନ୍ତା, ସେଥିପାଇଁ ଟିକେ ଟିକେ ବସିଗଲାଣି। ପ୍ରଥମେ ପ୍ରଥମେ ପୁରା ବଡ଼ ହେଇଥିଲା। ଗୋଟେ ଚୁଟିଟେ ଲାଗିଛି। ହଉ, ଏବେ ଯିବି ଫେରେ, ଝୁଲଣ ହେରିକା ସବୁ ତୋଳାତୋଳି କରିବାର ଅଛି। ଆଉ କ'ଣ ବଢ଼ିଆଳ କେତେଟା ଫାଟିଛି, କାଲି କେତେଟା ତୋଳିଥିଲି। କାଲି ବୁଲିବି ବୋଲି କହିଲି ବାରି, ଆଉ ବୁଲି ପାରିଲିନି ନା। କାମ ତ ଏକୁଟିଆ ଲୋକ, ସବୁ ଆଡ଼କୁ କାମ କଲା ଆସିକି ହେଉନି।
ଘରେ ପିଲା ଆସିଲା, ଦି ଜଣ ଯାକ ଖେଳୁଛନ୍ତି। ତାପରେ ଯାଏ ଖାଇଦେବୁ ଡାକିକି। କିଛି ବି କରିନି, ଭାତ ଡାଲି ଶାଗ ଡାଲି ଟିକେ ପକେଇକି ଖଡ଼ି ଦେଇଛି। ଆଉ କାନ୍ଧିଆ ଅଛି, କାନ୍ଧିଆ ଦିଟା ତୋଳିବାକୁ ଯାଉଛି। ତାପରେ ଯାଉଛି ଭିଡ଼ିଓ କରିଦେଇ କରିନେବି। ଯାଏ କାନ୍ଧିଆ ଦିଟା ତୋଳିକି ଆଣିବି। ଆଉ ତାପରେ କ'ଣ କରିବା, ଚାଉଳ ଦିଟା ପାଚୁରା ହବ, କାରଣ କାର୍ତ୍ତିକ ମାସ ଗଲା, ଛଞ୍ଚା ଦିଆ ହେଇନି ମନ୍ଦିରକୁ। ଦିଟା ମନ୍ଦିରକୁ ଛଞ୍ଚା ସଜଡ଼ା ହବ ଯେତେବେଳେ, ତାହେଲେ ଚାଉଳ ଦିଟା ପାଚୁରା ବାଧ୍ୟ। ଚାଉଳ ଦିଟା ପାଚୁରା ହବ। ଆଉ କାଲି ତ ଭାତ ଫାତ କିଛି ଖିଆ ହଉନି, ଖାଲି ଛଞ୍ଚା ପାଇଁ ଚାଉଳ ପାଚୁରି ଦେବି, ଆଉ ସବୁ ସଜଡ଼ା ସଜଡ଼ି ହବ। ଏବେ ଯାଏ କାନ୍ଧିଆ ଦିଟା ଆଣିକି ଖାଇବା କରିଦିଏ। ପାଟି ମୁଣ୍ଡ ଶୁଖିଗଲାଣି।
ତ କାନ୍ଧିଆ ଆଣିବା ପୂର୍ବରୁ ଆପଣମାନଙ୍କୁ ମନେ ରଖିଦିଏ ଯେ କିଏ ବି ଦେଖୁଛନ୍ତି ମୋ ଭିଡ଼ିଓଟି ଭଲ ଲାଗୁଛି, ଖରାପ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଅଛି ଅଲ୍ ବଟନ୍, ତାକୁ ପ୍ରେସ୍ କରିଦେବେ। ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ସରି, ଏବେ ଚାଲନ୍ତୁ ମୁଁ କାନ୍ଧିଆ ତୋଳିଦିଏ। କୁଆଡ଼େ ପଳେଇ ଆସିଲୁ ହୋ? ତୁ କୁଆଡ଼େ ଯାଇଥିଲୁ? ଦେଖ।
କୁଆଡ଼େ ଯାଇଥିଲା ସେ କାନ୍ଦି କାନ୍ଦି। ଆ ଆ, କ'ଣ କହୁଛୁ? ଆ ଆ, କ'ଣ କହୁଛୁ? ଆ, କ'ଣ ଦେଖ। ହଁ, କ'ଣ ହେଲା? ଦେଖ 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 ଦେଖ, କାନ୍ଦିଲା। କୁଆଡ଼େ ଯାଇଥିଲୁ? ଭୋ ଭୋ ପଳେଇଲା। ଇଏ ମା, ଆ ଭୋ ଆଣିଯିବା। ମୁଁ ଭୋ ଆଣିଯିବି ନା କାନ୍ଧିଆ ତୋଳିବି? ଆ, ଆଙ୍କୁଡ଼ି ଧରିକି ଆସିବା, କାନ୍ଧିଆ ତୋଳି। ଆ ଆ, କୁଆଡ଼େ ଗଲା ଭୋ? ଗଇ ଇହି ଲୋ, ଛି ଲୋ, ଗାଗି ଲୋ, ଇହି ଗାଗା କୁଦି ଦେଲା ଲୋ ଅନି। ଇସି, ଦେଖନ୍ତୁ କେମିତି ଗଗ କହୁଛି। ଇହି ଛି ଲୋ, ବେଡ଼ିଟା I I I, ବେଡ଼ି ନା କେମିତି ହଉଛି। I I I, କଣ କୁଦିଲୁ? ସେଟା କଣ ଗୋବର? ଇହି, ଗୋବର କୁଦି ଦେଲା ଲୋ। ସେଟା କଣଟା କହିଲୁ ଝିଅ? ସେଟା କଣ? ଯା ଗୋଡ଼ ଧୋଇଦବୁ, ଯା ଘରେ ଗୋଡ଼ ଧୋଇଦବୁ ଯା। କି ମଶା କି ଯାଉଛି। ଓ ନୋ, ଓ ନୋ, ଓ ନୋ। ଇଆଡ଼େ ଦେଖିଲୁ, ଇଆଡ଼େ ଦେଖିଲୁ ଟିକେ ଏଇଠି। ଗଗି, ଗାଈ ଗଗି, କାଉ ଗଗି। ଏଟା କଣ? କି ଗଗି? କାଉ ଗଗି। ଏଇ ଛିଡ଼ା ହ, ଛିଡ଼ା ହ, ଛିଡ଼ା ହ। କଣ କହୁଥିଲୁ? କି ଗଗି ଏଟା? କା ଗଗି? କା ଗଗି କୁଦିଲୁ? ହମା, ହମା, ହମା ଗଗି। ଚା, ତୁ କାହିଁକି ହାଡ଼େ ଯାଇଥିଲୁ କି? ଚା, ଗୋଡ଼ ଧୋଇଦେବି ଚା। ହେଇଗଲା। ହଁ, ପୁରା କ୍ଲିନ୍ ଦେଖିଲୁ। ଆଉ ଯିବୁନି, ଆଉ ଗଲେ ଆଉ ଗଗି କୁଦି ଦବୁ ହମାର। ଆଁ, ଇ ହି, ଆହୁରି ଲାଗିଛି। ଆଲୋ ଝିଅ, ଆହୁରି ଲାଗିଛି ଏଠି ପଛପଟେ। ଆ, ହିଠି ଦେଖ, ଗଗି ଲାଗିଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଖାଇ ଦେଇଛି ମୂଷା। ଏଇଠି ଗୋଟେ ବୋଲି ନୁହଁ, ଏଇଠି ଗୋଟେ। କାଲି ଏଇଟା କିଛି ହେଇନଥିଲା, ମୁଁ ଛାଡ଼ି ଯାଇଥିଲି, ସେଟା କିନ୍ତୁ ଖାଇ ଦେଇଛି। କୁଆଡ଼େ ଗଲା ଦେଖାଯାଉନି। ଏଇଠି ଖାଇ ଦେଇଛି ପୁରା, ମାନେ ଖୋଳ ତା ଭିତରେ ଆଉ କିଛି ନାହିଁ। ତ ଯାହା ଯାହା ଫାଟିଛି ସବୁ ତୋଳିବି, ଏମିତି ସବୁ ଯାହା ହେଇଥିବ ତୋଳିଦେବି। ଆଉ ତ ନାହିଁ, ଗଛ ପୁରା ଖାଲି। ଯାହା ଥିଲା ସବୁ ତୋଳା ତୋଳି ସବୁ ସରିଲାଣି, ଆଉ ନାଇଁ ନା ବଢ଼ିଆଳ ସବୁ ଚୁଛା। ଏ ଗୋଟେ ଯୋଡ଼େ କ'ଣ ଅଛି, ମାଣବସା ପାଇଁ ତୋଳା ହେବ। ଦେଖନ୍ତୁ, ନିକା ତଳେ ଗୋଟେ ହେଇଥିଲା। କାଲି ମୁଁ ଏଇଟା ଦେଖିଥିଲି ଯେ କାଲି ଫାଟି ନଥିଲା, ଆଜି ରାତିରେ ଖାଇ ଦେଇଛନ୍ତି। କ'ଣ କରିବୁ କୁହନ୍ତୁ? କାଲି ମୁଁ ଏଇଟା ଦେଖିକି ଯାଇଥିଲି, କହିଲି ନାଇଁ ମୁଁ ହେଇନି ତ, ଆଉ ସକାଳକୁ ନେବି କାଲିକି। ଦେଖିଲା ଆସିକି ସକାଳୁ ଖାଇ ଦେଇଛନ୍ତି, ଏଇଠୁ ଖାଇ ଦେଇଛନ୍ତି ଓହଳାରୁ। କିନ୍ତୁ ମୂଷା ଦେଖନ୍ତୁ ଆସିଲେ, ମା କହେ ତୋଳୁ ନଥିଲୁ ଯେ ଖାଇ ଦେଇଛନ୍ତି। ତ ମୁଁ ଆଉ କେତେ ହେଲେ ତୋଳିବି? ହେଲେ ତୋଳିଛି ଏତିକି ଆଗ ସରିଲାଣି। ଆଉ ଯେଉଁ ଗୋଟେ ଯୋଡ଼େ ଥିଲା ସବୁ ମୂଷା ଖାଇଦେଉଛି। ଦେଖନ୍ତୁ, ଏମିତି ଏଇଠି ହେଇଥିବ, ଆଉ ତାକୁ ତୋଳିକି ନେଇକି ଘରେ କ'ଣ କରିବି? ହଉ, ମୁଁ ଯାଏ ପଛକୁ। ଏଠି କୁଦିଦେଲା ଏଠି ଗୋବରକୁ। ତ ମୁଁ ଯାଏ କାନ୍ଧିଆ ଦୁଇଟା ତୋଳିକି ନେବି, ଭାତ ଆଗ ଖାଇଦେବୁ, ତାପରେ ଯାହା ବିଚାର। ଅଛି କାନ୍ଧିଆ ନେବା ଏଇଠୁ ଏକା ନେଇକି ଯିବି। ଉପରେ ଉପରେ ବଡ଼ ବଡ଼ ହେଇଛି, ହାତ ପାଉନି, କିଛି ନାହିଁ। ତାର ଟିକେ ଖସିଗଲେ ଖସିବ। ଏଇଠି ଏଇନା ହେଇଛି, ଏଇଠି ବଡ଼ ବଡ଼ ହେଇଛି ନା, ତ ଏରାକ ହାତ ଟୋଟାଲି ପାଉନି। ନଡ଼ିଆ ଗଛ ଉଚ୍ଚାକୁ ହେଲେ ଏଇ ଦୁଇଟା ଯାକ ତୋଳିବି। ଆଉ ଏଇଠି ଯେଉଁ ହେଇଛି ତିନିଟା ଓହଳିଛି, ତୋଳିବି ଯାଉଛି। ତଳେ ପଡ଼ିଛି କେତେ ଏଇଠି। ଏଇଟା ନେଇଯିବି ନା ତୋଳିବିନି ଆଉ?
ତୋଳିବି ବୋଲି କହୁଥିଲି, ତୋଳିବିନି। ପଡ଼ିଛି ଏଠି ଏତିକ, ଦୁଇଟା ହେଇଯିବ ଆମକୁ, ଆମ ଦୁଇ ଜଣଙ୍କୁ ଢେର। କ'ଣ ହେବ, କାଲି ତ ଖିଆ ହେବନି। ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଆଉ ଥରେ ଷ୍ଟାର୍ଟ କରିବା। ତ ଆସିକି ଟାଇମ୍ ହେଲାଣି 5ଟା ବାଜିବାକୁ ଆଉ 10-15 ମିନିଟ୍ ଅଛି। ତ ମୁଁ ଏବେ ଯାଉଛି ଦୁବ ଦୁଇଟା ତୋଳିନି ବୋଲି। ଫୁଲ ତ ସବୁ ତୋଳା ସାରିଲାଣି। ଅବସ୍ଥା ଦେଖିବା ପୁରା ମାନେ ଶୋଚନୀୟ। ଧାଇଁ ଧାଇଁ ସବୁ କାମ କଲେ ଆସିକି ଆଉ ନାହିଁ ନା କିଛି ଅବସ୍ଥା କେମିତି ହେଇଗଲାଣି। ତ ଯାଉଛି, ଏଇଠି ହେଇଛି ଏଇଠି ଦୁବ। ତ ବାପା ଔଷଧ ପକାଇ ଦେଇଛନ୍ତି, ତ ସେଥିଲାଗି ଦୁବ ଗୁଡ଼ା ସବୁ ମରିଯାଇଛି। ତ ସେଥିଲାଗି ଏଇଠୁ ଯାଉଛି ଦୁଇଟା ଦୁବ ନେଇଯିବି, କାରଣ କାଲି ରାତିରେ ନିହାତି ଦରକାର ନା ବସେଇଲା ବେଳେ। ତ ରାତି ଅଧରେ ତ ତୋଳି ହେବନି। ତ ଏବେ ଯାଉଛି ତୋଳି ନେବି କେତେଟା, 10-12ଟା ଖଣ୍ଡେ ଦୁବ ତୋଳି ନେବି। ଆଉ ତାପରେ ଯିବି ବରକୋଳି ପତ୍ର ତୋଳିବି, ଫୁଲ ହେରିକା ସବୁ, ଆମ୍ବ ପତ୍ର, ଆମ୍ବ ପତ୍ର କହୁଛି, ଆମ୍ବ ପତ୍ର କ'ଣ ଦରକାର କିଛି ନାହିଁ। ତ ଦୁବ, ବରକୋଳି ପତ୍ର ଦୁଇଟା, ଆଉ କ'ଣ ଗୋଟେ ରହିଗଲା, ତୁଳସୀ ପତ୍ର। ତୁଳସୀ ପତ୍ର ଦୁଇଟା ତୋଳିଲେ ଜଗନ୍ନାଥ ମନ୍ଦିର ପାଖକୁ, ଜଗନ୍ନାଥଙ୍କ ପାଖରୁ ନିଆହେବ ମନ୍ଦିରକୁ। ତ ଏବେ ଯାଉଛି ସବୁ ତୋଳି ଦେଇ, ବେଳ ବୁଡ଼ିଯିବ, ଆଉ ତୋଳି ହେବନି। ବଞ୍ଚେଇଯିବ ଯେ ଟିକେ କାକର ପଡ଼ିଲେ ଦୁବର ଆଉ ଏତା ନାହିଁ ନା, ପଚେଇଯିବ। ଆଜି ମରିଯାଇଛି, ପଚେଇଯିବ ନା। ସବୁ ମରିଯାଇଛି କି ନାହିଁ, ତୋଳିଲା ଆସିକି ମଲା ପତ୍ର ଗୁଡ଼ା ବି ପଳେଇ ଆସୁଛି। ହଉ ଦେଖନ୍ତୁ, ତୋଳିଦେଲି। ଏତିକି ହେଲେ ଢେର ନା, ବନ୍ଦେଇବା ପାଇଁ ଖାଲି ଟିକେ ଦୁଇଟା ଦରକାର। ଆଉ ତ ଏଇଠି ଅଛି, ଏଠି ରଖିଦେଇଥିବି ମୁଁ। ବରକୋଳି ପତ୍ର ଦୁଇଟା ତୋଳିଛି ମାନେ ଏଇଠୁ ନେଇକି ଯିବି। ତ ଫୁଲ ତୋଳିଥିଲି, ଟାଇମ୍ ହେଲା ବୋଲି ଗଲି, ଯାଇକି ଚୁଲି ଲଗେଇଦେଲି। ଚୁଲି ଲଗେଇକି ଆସିଲି, ଫେର ଧୂପ ଦିଆହେବ ନା, ନିଆଁ ଟିକେ ଦରକାର। ତ ଚୁଲି ଲଗେଇଦେଲି। ଘର ଦ୍ୱାର ସବୁ ସଫାସୁତୁରା ସରିଛି, ପୋଛାପୋଛି ସବୁ ସରିଛି। କାଲି ଟାଇମ୍ ମିଳିଲାନି, କାଲି ଫେର ଗ୍ରହଣ ଲାଗିବ। ଇଆଡ଼େ ଜଲ୍ଦି ଜଲ୍ଦି କେମିତି ପୂଜା ପାଠ ସାରିଲେ, ସବୁଦିନ ଯେମିତି କରାହେଉଛି ଏମିତି କରିହେବନି। ଜଲ୍ଦି ଜଲ୍ଦି ଗୋଟେ ଗୋଟେ ଫୁଲ ମହାପ୍ରଭୁଙ୍କୁ ଦେଇକି ସାରିବାର ପଡ଼ିବ। ଜଲ୍ଦି ଉଠିକି ଜଲ୍ଦି ଯାଇକି ନାହା ବସେଇକି ଆସିବାକୁ ପଡ଼ିବ। ତ ଯାଏ ଟିକେ ଢେର ନାହିଁ ହେଇଗଲା। ତାପରେ ଯାଇକି ଦାଣ୍ଡ ପଟେ ତୁଳସୀ ଗଛ ହେଇଛି ଅଛି, ତୁଳସୀ ପତ୍ର ଦୁଇଟା ତୋଳି ଆଣିବି। ପତ୍ର ଏତିକି ଢେର। ଏଠି ଥୋଇଦେବି, ଏଠି ଥୋଇଛି, ବୃନ୍ଦାବତୀଙ୍କ ପାଖରେ ଥୋଇଛି। ତୁଳସୀ ଗଛ ବାରିରେ ବି ଅଛି। ଯାଉଛି ନହେଲେ ଭିତରୁ ତୋଳି ଆଣିବି, ଆଉ ବାହାରକୁ ଯାଇପାରିବିନି। ହେ ପ୍ରଭୁ ଶ୍ରୀକୃଷ୍ଣ। ଯେମିତି ଏମିତି ଛିଡ଼ା ଅଛି, ଛିଡ଼ା ହେବ ତ ହେଇଛି। ତ ମହାପ୍ରଭୁଙ୍କୁ ନେଇକି ଦେଇଦେବେ। କାଲି ପୂଜା କଲେ କରିବି, ନହେଲେ ନାହିଁ। ତ ଜଲ୍ଦି ଯାଇକି ଜଲ୍ଦି ମହାପ୍ରଭୁଙ୍କୁ ଦେଇକି ଆସିବାକୁ ପଡ଼ିବ। ଆଜି କାଲି ଦିନକ ଗଲେ ଗଲା, ଆଉ ଯାହା ଗୁରୁବାର ଆସିବ, ଗୁରୁବାର ଯାହା ଜଲ୍ଦି ଉଠିକି ଟିକେ ଗାଧୁଆ ପାଧୁଆ ହେବ। ଜଲ୍ଦି ତ ଏମିତି ଉଠା ହେଉଛି, ହେଲେ ଝିଅ ସ୍କୁଲ ଯିବା କଥା ଯେ। ଚାଲନ୍ତୁ ତୋଳି ଦିଏ। ସଇଲା ନା, ଏତିକି ହେଲେ ଢେରେ ମରି ମହାପ୍ରଭୁଙ୍କୁ ଦେବାକୁ। ଏଠି ଜଟ ହେଇଛି କେତେଟା। ଆମର ସବୁଆଡ଼େ କଳା ତୁଳସୀ ଖାଲି। କୁହନ୍ତି ମହାପ୍ରଭୁ କଳା ତୁଳସୀ ଦେଲେ ଭଲ। ତ ଆମ ଆଡ଼େ ଆମର ସବୁଆଡ଼େ ଖାଲି କଳା ତୁଳସୀ। ଫୁଲକୁ ବି ଧୋଇ ନେବି। କାକ ଫୁଲ ତୋଳିକି ଥୋଇଛି ସବୁ, ମନ୍ଦାର ଫନ୍ଦାର ସବୁ ଫୁଲ ତୋଳିକି ଥୋଇଛି। ଖାଲି ଅରଖ ନାହିଁ, କନିଆର ନାହିଁ, ଆଉ ସବୁ ଫୁଲ ତୋଳିକି ଥୁଆ ହେଇଛି। ଯାଏ ପାଣି ପକେଇଦେବି। ପାଣି ଆଗ ମନ୍ଦାର ଫନ୍ଦାର ଫୁଲ ବାଛି ଦିଏ, ଆଉ ଗୋଟେ ଡାଲାକୁ ଥାଳିକି ବାଛିଦେବି। ଯାଉଛି ଝିଅକୁ ଖୁଆଇବି। ବିସ୍କୁଟ୍ ଟିକେ ଗୋଳିଥିଲି, ସେ।
ଅଳ୍ପ ଟିକେ ଖାଇଲା ଆଉ ଶୋଇପଡ଼ିଲା ନା। ତ ଏବେ ଯାଉଛି ବାଛି ଦିଏ ଫୁଲ ଟିକେ। ଏଇ ମା, ଅଣ୍ଟା ଆଉ କାମ କରୁନି। ବାଛି।
କାକର ବାଜିଛି। ଆଉ ଏତିକ ରାତିରେ ନା ଯେଉଁ ତିଆରି କରାହେବ, ସେଇଥିରେ ଲଗା ହେବ କାଠିରେ। ଏତିକ ଆଉ ଥୁଆ ହେବନି। ଆଉ ଯାଉଛି ଫୁଲ ଦୁବକୁ ଥୋଇଦେବି ଉପରେ ନେଇକି। ଖାଲି ଦୁବ ବରକୋଳି ପତ୍ର ଦୁଇଟା ଆଡ଼େଇ ଦେବି। ଥାଉ। ତ ପାନ ବି ମୁଁ ଲଗେଇଥିଲି ନା ପାନ ଗଛ, ପାନ ଏଇଠି ଦୁଇଟା ବାରିଆଡ଼େ ଆମର ପାନ ଗଛ ଅଛି। ତ ପାନ ଦୁଇଟା ବାହାରିଛି, ତୋଳି ଆଣିଛି ପାନ ଦୁଇଟା ଏଇଠି। ବେଲପତ୍ର, ଦହନା ଗଛ, ତୁଳସୀ ପତ୍ର, ପାନ ଗୁଆ ପାନ ଦିଆହବ ନାହାରେ। ତ ଗୁଆ ଅଛି ବି ଘରେ। ତ ଏଇଟା ଯାଉଛି ଥୋଇଦେବି ଇଆଡ଼େ ଟିଣ ଉପରେ, ଟିଣ ଉପରେ ରଖା ଥିବ। ରାତି ସାରା କାକର ବାଜିକି ପୁରା ଫ୍ରେଶ୍ ହେଇକି ରହିବ। କଦଳୀ ପତ୍ର ବି ନେଇଯିବା। କଦଳୀ ପତ୍ର ନେଇକି ରାତିରେ ଦରକାର କଦଳୀ ପତ୍ର। ତଳେ ସବୁ ରହିଯାଇଛି, ତ ବାହାର କରିବାଟା ମୁସ୍କିଲ ହେଉଛି, ହେଇଯିବ। ଫେର ସବୁ ତାକୁ ଚଟଣିରେ ସବୁ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ସବୁ ଥୁଆ ହବ, ଭୋଗ ବି ଥୁଆ ହବ। ସବୁ ଥୋଇକି ଆଇଟମ୍ କରିକି ବାହାରେ ରଖା ହବ, ରାତିରେ ଯିବ। ଯା ଥୋଇଦେବି, ଥୋଇ ଦେଇକି ଆସେ।
ଏବେ ସବୁ ସରିଲା, ଯାଉଛି ଧୂପ ଦିନା। ଧୂପ ଦିଆ ବେଳ ହେଇଗଲାଣି, ଆସି 5ଟା 5 ହେଲାଣି। ଯାଉଛି ଧୁଆ ଧୁଇ ହେବି, ଧୁଆ ଧୁଇ ହେଇକି ଆସିକି ଧୂପ ଦଉ ଦଉ ମୋତେ ବେଳ ହେଇଯିବ। ମୁଁ ଏବେ ରହୁଛି, ପୁଣି ଥରେ ଭିଡ଼ିଓରେ ଦେଖାହେବ। ଧୂପ ଦେଇ ସାରିଲେ ଫେର ଝିଅକୁ ଗାଧେଇ ଗାଧେଇ ସରି ଝିଅକୁ ଖୁଆଇବି। ସେ ଶୋଇପଡ଼ିଛି, ତ ସେମିତି ଶୋଇଥିବ ନା, ମୁଁ ତାକୁ ଖୁଆଇଦେବି। ସେ ଶୋଇପଡ଼ିଲେ ଭଲ ଖାଉଛି। ତ ମୁଁ ଯାଏ ଧୂପ ଦେଇଦେବି।
କାଲି ପାଇଁ ନାହା ତିଆରି କରାହେଉଛି।
ଦେଖନ୍ତୁ, ଏଠି ନାହା ପାଇଁ ସବୁ ପ୍ରିପାରେସନ୍ ହେଇଯାଇଛି। ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ମୁଁ ଏବେ ଧୂପ ଦିଆଦି ସବୁ ସରିଲା, ତ ଏବେ ଆସିକି ଅଟା ଚକଟାରେ ବସି ପଡ଼ିଲି। ଆହୁରି ବହୁତ କାମ ଅଛି ନା, ଫେରେ ପଟୁକା ତିକ କାଟିବି। ତାକୁ କେତେଟା ପଟୁକା ଦରକାର, 7ଟା ଖଣ୍ଡେ ବୋଧେ ପଟୁକା ହେବ କି କ'ଣ। ତ ସବୁତିକ ପଟୁକା କାଟିକି ତାକୁ ସାଇଜ୍ ସୁତୁରା କରିକି ବାଲ୍ଟି ଭିତରେ ପୂରେଇକି ତାକୁ ରଖିବି। କାଲି ରାତିରୁ ଯିବାକୁ ପଡ଼ିବ। ତ ଏ ଦେଖନ୍ତୁ, ଅଟା ଚକଟିବାକୁ ରଖିଛି କାଲି ପାଇଁ, କାଲି ଚକଟା ଚକଟି କରି ରଖିବି। ତ ଯାଉଛି, ଆସିଲେ ମନ୍ଦିର ଘରୁ ଆସିଲେ ଘର ପୂଜା ସରିଲେ ରୁଟି କରିଦେବୁ, ତରକାରୀ ପତ୍ର ଖାଇଦେବୁ। ଚକଟା ଚକଟି କରି ରଖିଦେଇକି ଫ୍ରିଜରେ ରଖିଦେଇଥିବି। ତ ଏଇଠି ଦେଖନ୍ତୁ, ସବୁ ଝୁଲଣ ହେରିକା ତୋଳିଥିଲି, ତାକୁ ସବୁ ଥୁଆ ହେଇଛି ନା, କିଛି ବି ଦାୟିତ୍ୱ ରଖିନି। ତାକୁ ଝୁଲଣ ତିକ ଫ୍ରିଜରେ ରଖିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ଅଟା ତିକ ଚକଟି ଦେବି, ଫେର ଚୁଲି ଲିପା ହେବ, କେତେ କାମ ଅଛି। ଝିଅ ତ ବିସ୍କୁଟ୍ ଖାଇକି ଶୋଇପଡ଼ିଛି, ଆଉ ବଡ଼ ଝିଅ ଆସିଛି, ତା ପାଇଁ ରୁଟି ସକାଳେ କରିଥିଲି, ଗରମ କରିଦେଇଛି, ଭଜା ଅଛି, ସେ ଖାଇବ କ'ଣ? ସେ ବସିକି ଟିଭି ଦେଖୁଛି। ତ ମୁଁ ଏବେ ଯାଉଛି ଅଟା ତିକ ଚକଟିକି ଘୋଡ଼େଇକି ରଖିଦେବି, ନହେଲେ ଲେଟ୍ ହେଇଯିବ।